ଆରେ ବୋଉଲୋ, ସଖୀମାନେ, ଏ ଦେଖିଲ ବାବା ଦେଖ।
ହଲୋ ଅପା।
ଆରେ ବୋଉଲୋ ମାନେ, ଏ ଦେଖିପାରୁଛ ନା?
ହଲୋ।
ସତରେ ବାବା, ଏ ଚନ୍ଦନଗଡ଼ ରାଜ୍ୟ ନା ଆଜି ଦେଖିବାରେ ଭାରି ସୁନ୍ଦର ମା।
ହଲୋ ଅପା।
ଆରେ ବୋଉଲୋ ମାନେ, ସଙ୍ଗତି, ତାହେଲେ ଶୁଣୁଛ ନା?
ହଲୋ। ହଁ।
ଆରେ ସଖୀ ଇତିଶ୍ରୀ, ଆରେ ପ୍ରିୟା,
ହଲୋ ଅପା। ହଲୋ।
ସଖୀ ସ୍ୱପ୍ନା, ଆରେ ସାନ, ସତରେ ବୋଉଲୋ ମାନେ, ତୁମେମାନେ ନା ଆଜି ଦେଖିବାରେ ଭାରି ସୁନ୍ଦର ଦେଖାଯାଉଛ ମ।
ଅପା ଲୋ। ସତରେ?
ହଁ, ଆରେ ବୋଉଲୋ, ସଙ୍ଗତି, ଆଉ ଜାଣିଛ ନା ବାବା, ଏ ଫୁଲ ଉଦ୍ୟାନରେ ନା ନାନା ଜାତି ଫୁଲ ଫୁଟି ମହକି ମହକି ବାସୁଥିଲା ସଖୀମାନେ।
ହଲୋ ଅପା। ହଲୋ ଅପା।
ଆରେ ସଙ୍ଗତି, ଆଉ ଦେଖ ବାବା ଦେଖ, ସେଇ ଝରଣାକୁ ଲୋକ ଥରେ ଦେଖ ନା, କେମିତି ଝର ଝର ହେଇ ପାଣି ବହି ଯାଉଛି ନା ସଖୀ।
ହଲୋ। ହଲୋ।
ଆରେ ବୋଉଲୋ ମାନେ, ଆଉ ସେ ଗୋଲାପ ଫୁଲରେ ନା କୋଉ ଭଉଁରୀମାନଙ୍କର ଭିଡ଼ ଲାଗିଛି ଲୋ ବଉଲ।
ହଲୋ ଅପା। ହଲୋ ଅପା, ବହୁତ ଭଲ ଲାଗୁଛି ମା।
ଆରେ ସାନମାନେ, ସତରେ?
ହଁ।
ଆରେ ବୋଉଲୋ, ଜାଣିଛ ନା, ମୁଁ ଆସିବା ସମୟରେ ଏ ଚନ୍ଦନଗଡ଼ର ବ୍ରଜବାସୀମାନେ କଥାବାର୍ତ୍ତା ହଉଥିଲେ ସଖୀମାନେ।
ହଲୋ ଜେମା। ହଲୋ। ହେଲେ ଅପା, କଣ କଥାବାର୍ତ୍ତା ହଉଥିଲେ ମା?
ହଁ, କଣ କହୁଥିଲେ ଜାଣିଛ? ଆରେ ବୋଉଲୋମାନେ, ସେମାନେ କହୁଥିଲେ ଏ ରୂପାର କାଳି ଦେଖିବାରେ ଭାରି ସୁନ୍ଦର ମ।
ହଲୋ। ହେ ମା, ଆରେ ଅପା, ସେମାନେ ସତରେ ମା ସତ ହିଁ କହୁଥିଲେ।
ହଁ, ଜମା ସତରେ ଜମା।
ହଲୋ।
ଆରେ ବୋଉଲୋ, ହେଲେ ତମମାନେ ଗୋଟେ କଥା ଜାଣିଛ ନା?
ହଲୋ ଅପା। ଏ ମା, ଆଉ କୋଉ କଥା ମା?
ସେଇ ଦୂରାକାଶ ଚାନ୍ଦ ଛୋଟ ଛୋଟ ତାରାମାନେ ଥିଲେ ଭାରି ସୁନ୍ଦର ଦେଖାଯାଏ, ସେମିତି ବଉଲ ମୁଁ ମଧ୍ୟ ତୁମମାନଙ୍କ ସାଥିରେ ଥିଲେ ନା ସେତିକି ସୁନ୍ଦର।
ଆରେ ଅପା।
ତାହେଲେ ମୋ ମନ କଥା ତମେ ଶୁଣିବ?
ଶୁଣିବିଲ ଅପା।
ତାହେଲେ ଶୁଣିବ ବୋଇଲା।
ହଁ ଲୋ।
ପୂର୍ଣ୍ଣିମାର ଚାନ୍ଦ ଦିଶି ଯେ ସୁନ୍ଦର, ସଖୀ ଗହଣରେ ଦିଶି ମୁଁ ସୁନ୍ଦର। ପୂର୍ଣ୍ଣିମାର ଚାନ୍ଦ ଦିଶି ଯେ ସୁନ୍ଦର, ସଖୀ ଗହଣରେ ଦିଶି ମୁଁ ସୁନ୍ଦର। ଗଜରାଜ ଗାମିନୀ ସପରି ନୟନୀ, ଗଜରାଜ ଗାମିନୀ ସପରି ନୟନୀ, ଚନ୍ଦ୍ର ବଦନୀ କୋକିଳ ଭଜନୀ। ସଖୀ ମିଲି ରୂପାଲି, ସଖୀ ମିଲି ରୂପାଲି। ପୂର୍ଣ୍ଣିମାର ଚାନ୍ଦ ଦିଶି ଯେ ସୁନ୍ଦର, ସଖୀ ଗହଣରେ ଦିଶି ମୁଁ ସୁନ୍ଦର। ଗଜରାଜ ଗାମିନୀ ସପରି ନୟନୀ, ଗଜରାଜ ଗାମିନୀ ସପରି ନୟନୀ, ଚନ୍ଦ୍ର ବଦନୀ କୋକିଳ ଭଜନୀ। ସଖୀ ମିଲି ରୂପାଲି, ସଖୀ ମିଲି।
ତୋ ବାପାକୁ କିଏ ବି କିଛି କହିବନି।
କହିବି ଲୋ ଅପା।
ହଁ।
ମୁଁ କହିବି ଲୋ।
ଏ ମା, ତାହେଲେ କୁହୁନା ବୋଉଲା।
କହିଦବା ଲୋ।
ହଁ।
ଅଣ୍ଟା ଟଡ଼କେ ଆମୁଲ ଖଟା ଯେନ୍ତା ସାଙ୍ଗ ରୁଚେ, ଅଣ୍ଟା ଟଡ଼କେ ଆମୁଲ ଖଟା ଯେନ୍ତା ସାଙ୍ଗ ରୁଚେ, ସାଙ୍ଗ ହିନା ଯେନ୍ତି ପୁରା ଏନ୍ତା ହିନା ନାଚେ।
ଆରେ ବାବୁ ମାନେ, ସତରେ ବାବା, ତମେ କଣ କହୁଛ କିଛି ବି ମୁଁ ବୁଝିପାରୁନି ମ।
ହ୍ୟାଲୋ। ଆରେ ଅପା, ସତରେ ବୁଝିପାରୁନା?
ହଁ। ସତରେ ବାବା, ମୁଁ କିଛି ବି ବୁଝିପାରୁନି।
ଏ ମା, କେମିତି ବୁଝିବା ମା?
ଆରେ ଆରେ,
ଆମେ ପରା ବୋଲେ ବାଙ୍କି କହୁଥିଲ।
ସତରେ?
ହଁ।
ଆରେ ବୋଲେ, ତମ ଚାରି ଜଣ ହଉଛ ମୋ ପିଲାଦିନ ସାଙ୍ଗ ମ।
ହ୍ୟାଲୋ। ହ୍ୟାଲୋ ଅପା।
ଆଉ ତମମାନେ ଯଦି ମତେ ବୁଝେଇ କହିଲେ ସିନା ମୁଁ ବୁଝିବି।
ମା, କହୁଛି ଲୋ ଅପା।
ହଁ। ତାହେଲେ କୁହୁନା ସଖୀ।
କହିଦବା ଲୋ। ହ୍ୟାଲୋ। ଚାଲ ଲୋ। ସୁନ୍ଦରୀ ଅଛ ବଲି ଗପା କରୁଛ କେତେ ଫେସନ।
ଛି ବଉଲା।
ସୁନ୍ଦରୀ ଅଛ ବଲି ଗପା କରୁଛ କେତେ ଫେସନ।
ଚାଲ।
ସବୁ ଜାନି ଗଲୁ, ସବୁ ଜାନି ଗଲୁ, ବିହା ହେମି ବଲି। ସେ ପିଲାକେ କରୁଛ ମନ। ସୁନ୍ଦରୀ ଅଛ ବଲି ଗପା କରୁଛ କେତେ ଫେସନ। ସୁନ୍ଦରୀ ଅଛ ବଲି ଗପା କରୁଛ କେତେ ଫେସନ। ସବୁ ଜାନି ଗଲୁ, ସବୁ ଜାନି ଗଲୁ, ବିହା ହେମି ବଲି। ସେ ପିଲାକେ କରୁଛ ମନ। ସବୁ ଜାନି ଗଲୁ, ବିହା ହେମି ବଲି। ସେ ପିଲାକେ କରୁଛ ମନ।
ଆରେ ବୋଲା।
ହ୍ୟାଲୋ।
ସତରେ ବାବା?
ଏ ଅପା, ଆଉ ଟିକେ ଅଛି ଲୋ।
ହଁ। ଆଉ ଟିକେ ଅଛି?
ହ୍ୟାଲୋ।
ତାହେଲେ କୁହୁନା ସଖୀ।
ପିଲାଦିନିଆ ସାଙ୍ଗରେ ଆମର ସଚ୍ଚା ପ୍ୟାର, କହିଲେ ମୁଝେ ନାଇଁ ମିଲେ ଆମର ତାରା। ପିଲାଦିନିଆ ସାଙ୍ଗରେ ଆମର ସଚ୍ଚା ପ୍ୟାର, କହିଲେ ମୁଝେ ନାଇଁ ମିଲେ ଆମର ତାରା। ଧରିଲ ଅପା ପସ୍ତଉଛି ମନ, ହାର ହାର ଧରିଲ
ସୁଧୀ ଦର୍ଶକ ଦର୍ଶିକା, ମଞ୍ଚସ୍ଥ ଗୀତି ନାଟ୍ୟ।
ସତରେ ବାବା, ତମେ ମାନେ ନା ପ୍ରେମ ବିଷୟରେ ବହୁତ କହୁଛ ମା।
ମା।
ଆରେ ବୋଲା ହେଲେ ଗୋଟେ କଥା ଜାଣିଛ ନା?
ହ୍ୟାଲୋ। ଆରେ ଅପା।
ଏ ଆଜିକାଲିକା ପ୍ରେମ ମା ଜାଣିଛ କେମିତି ହୁଏ, ତମମାନେ ଜାଣିଛ ନା?
ନାଲୋ।
ଆରେ ଏ ବୋଲ ମାନେ ଏ ଆଜିକାଲିକା ପୁରୁଷ ଜାତି ମାନେ ନା ଏ ଆମ ନିରୀହ ଝିଅମାନଙ୍କୁ ସନ୍ଦେହ ନଜରରେ ଦେଖନ୍ତି ମା।
ହ୍ୟାଲୋ ଅପା। ମା।
ଆଉ ସେଥିପାଇଁ ନା ଏ ପୁରୁଷମାନଙ୍କୁ ତମର ଜମାରୁ ବି ଭରସା କରିବନି।
ମା।
ହଁ, ଆରେ ଏ ବୋଲା ସାନ ଖାସ କରି ମୁଁ ତୁମ ପାଇଁ କହୁଛି।
ହ୍ୟାଲୋ। ସତେ କିଲୋ?
ହଁ, ତାହେଲେ କି ହେଲା?
କହି ଦିଅଲୋ।
କହିବି ନା? ତାହେଲେ ଶୁଣ ସଙ୍ଗାତି।
ହ୍ୟାଲୋ।
ହାଇଲୋ ମୋର ସାଥୀ, ଆରୁ କେତେ କି ଚାଖି ଇଆଡୁ ସିଆଡୁ ପଇସା ମତେ ଦେଖି ଆରୁ ନାଇଁ କରାରୁ ବାହାନା। ଆରେ ବୋଲ ମାନେ
ହ୍ୟାଲୋ।
ଆରେ ନାଇଁ ପଡ଼ି ମୁଇଁ ପିରତିର ଜାଲେ,
ଏ ମା।
ହେନ୍ତା କଥା ନାଇଁ କୁହନା। ହାଇଲୋ ମୋ ସାଥୀ, ଆରୁ କେତେ ଚାଖି ଇଆଡୁ ସିଆଡୁ ପଇସା ମତେ ଦେଖି ନାଇଁ କରାରୁ ବାହାନା। ନାଇଁ ପଡ଼ି ମୁଇଁ ପିରତିର ଜାଲେ, ମିଠା କଥା ନାଇଁ କହନା। ନାଇଁ ପଡ଼ି ମୁଇଁ ପିରତିର ଜାଲେ, ମିଠା କଥା ନାଇଁ କହନା।
ତମମାନେ ଜାଣିଛ ନା, ପିଲାଟି ଦିନରୁ ଆଦର୍ଶକୁ ମୁଁ କେତେ ଭଲ ପାଏ।
ହ୍ୟାଲୋ।
ଆଲେ ବୋଲମା, ତମମାନେ କହିଲା ଭଳି ନା ତୁମମାନଙ୍କୁ ଠାଟା ମଜାରେ କହିଲି। ଆଲେ ବୋଲମା, ଜାଣିଛ ନା, ଏ ଚନ୍ଦ୍ରଗଡ଼ ରାଜ୍ୟ ପୂର୍ବତନ ଜମିଦାର ରୁଦ୍ରମାଧବଙ୍କର ନା ମୋ ଏକମାତ୍ର ଝିଅ, ନାମ ମୋର ରୂପାଲୀଳା ସାଥୀମଣି।
ହ୍ୟାଲୋ ଅପା। ହ୍ୟାଲୋ ଅପା।
ଆଲେ ସଙ୍ଗତି, ତମମାନେ ତ ଜାଣିଛ, ମୋ ମାତାଙ୍କ ନାଁ ପ୍ରସାଦ ନ ଦେଇ ମୁଁ ଫେରି ଆସିଛି ତୁମମାନଙ୍କ ସହିତ ଖେଳିବାକୁ।
ହ୍ୟାଲୋ।
ଆରେ ବୋଲମଣି, ଆଉ ସେଥିପାଇଁ ମତେ ନା ଶୀଘ୍ର ଆମ ଘରକୁ ଫେରିବାକୁ ପଡ଼ିବ।
ହଁ ମା।
ତାହେଲେ ବୋଲମଣି, ତାହେଲେ ଆମେ ଫୁଲ ଉଦାରେ ଚାଲିଯିବା ନା ସାଥୀମଣି?
ତାହେଲେ ଯିବା ଲୋ। ହ୍ୟାଲୋ ଅପା।
ତାହେଲେ ଯିବା, ଚାଲିଲା ସାଥୀ।
ଯିବା।